ଯେହେତୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି, ବିଭିନ୍ନ ଦାଦନ ଶ୍ରମିକ ମଧ୍ୟ ଫେରିଛନ୍ତି, ଏ ନେଇକି ଲୋକଙ୍କ ଭିତରେ ଟିକେ ଆପ୍ରିହେନ୍ସନ ଥିଲା। କିନ୍ତୁ ଆଜି ପ୍ରଥମ ଯେତେବେଳେ ବାହାରିଛି ଏବଂ ସେ ବିଦେଶ ଗସ୍ତରୁ ଥିଲେ ଏବଂ ଯେହେତୁ ଅନ୍ୟାନ୍ୟ ଲୋକଙ୍କର ମଧ୍ୟ ଅନେକ ସ୍ୱାବ ଟେଷ୍ଟ ପାଇଁ ଯାଇଛି ଏବଂ ଅନେକ ଟେଷ୍ଟ ଆସିନାହିଁ, ତ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ, ଲୋକଙ୍କ ଭିତରେ ଗୋଟେ ଚିନ୍ତା ବଢିଛି। ତେଣୁ ନିଶ୍ଚିତ ଭାବରେ ଏ ବାହାନାରେ ତ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଲୋକଙ୍କୁ ଯେ ଯେତିକି ଲକଡାଉନକୁ ମାନୁଥିଲେ, ଆହୁରି ଅଧିକ କଡ଼ାକଡ଼ି ଭାବରେ ଲକଡାଉନକୁ ମାନିବାକୁ ପଡିବ। ଏବଂ ବର୍ତ୍ତମାନ ଏବେ ଲୋକ ଅପେକ୍ଷା କରିଛନ୍ତି, ଯୋଉ 29 ବର୍ଷର ଯୁବକଙ୍କର ପଜିଟିଭ ବାହାରିଛି, ତାଙ୍କର ପରିଚୟ କଣ, ସେ କୋଉ ପାଖକୁ ଯାଇଥିଲେ, ପରିଚୟ କେତେବେଳେ ରିଭେଲ ହେବ, ସେ କାହା କାହା ସହିତ ମିଶିଥିଲେ, ଏ ନେଇକି ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଳାହାଣ୍ଡି ଗୋଟେ ପଛୁଆ ଅଞ୍ଚଳ, ବଲାଙ୍ଗୀର କଳାହାଣ୍ଡି, ଏବଂ ସେ ଯେତେବେଳେ ବାହାରିନରୁ ଆସିଛନ୍ତି, କାହା ସାଙ୍ଗରେ ମିଶିଛନ୍ତି, ସଙ୍ଗରୋଧରେ ଅଛନ୍ତି ନା ନାହିଁ, କେବେଠୁ କ୍ୱାରେଣ୍ଟାଇନରେ ରହିଛନ୍ତି, ଟ୍ରେକିଂ ଟିମ୍ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଏ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରଥମ ଘଟଣା ଇଏ କଳାହାଣ୍ଡିରେ ବାହାରିଛି, ତ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଲକଡାଉନକୁ ଆହୁରି କଡାକଡି ପାଳନ କରିବା ପାଇଁ ହୁଏତ ଆସନ୍ତାକାଲି ଘୋଷଣା ହେଇପାରେ, ସଟଡାଉନ ପାଇଁ ଘୋଷଣା ହେଇପାରେ। ତ ନିଶ୍ଚିତ ଭାବରେ ଭବାନୀ, ଏଇ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ପ୍ରଥମ ଘଟଣା କଳାହାଣ୍ଡିରୁ ବାହାରିଛି, କିନ୍ତୁ ଏବେ ଅନେକ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି, ଅନେକ ଟେଷ୍ଟ ରିପୋର୍ଟ ମଧ୍ୟ ଆସିନାହିଁ। ଆଶା କରୁଛୁ ଆହୁରି ଭଲ ଖବର ଆସୁ, ପଜିଟିଭ ନ ଆସୁ। କିନ୍ତୁ ଏଇ ଯୋଉ ଟ୍ରେକିଂ ଟିମ୍ କେତେ ଦୂର ପହଞ୍ଚିଲେ, କାହା ପାଖରେ ପହଞ୍ଚିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଅଛି, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି।
ତ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ, ପଶ୍ଚିମ ଓଡ଼ିଶାର ଇଏ ପ୍ରଥମ କେସ୍। ହରିହର, ଯୋଉ କଥା ମନୋରଞ୍ଜନ ମଧ୍ୟ ଆପଣ ସେଥିରେ ମଧ୍ୟ ସହମତି ପ୍ରକାଶ କରିବେ ବୋଧହୁଏ, ନିଶ୍ଚିତ ଭାବରେ ଯେ ସରକାରଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ବଢ଼ିଲା। ସରକାର ନିଶ୍ଚିତ ଭାବରେ କଠୋର ହେଉଛନ୍ତି, ଲକଡାଉନ ପରେ ସଟଡାଉନ କରାଯାଉଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଏଭଳି ପଜିଟିଭର ଖବର ଆସିବା ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଟିକେ ଚିନ୍ତା ବଢ଼ାଉଛି ନିଶ୍ଚୟ। ହରିହର।
ବଢଉଛି, ଏଇଥିପାଇଁ ଚିନ୍ତା ବଢଉଛି ଯେ ଯୋଉମାନଙ୍କର ପରୀକ୍ଷା ବା ନମୁନା ଆସୁଛି, ତାକୁ ଆରଏମଆରସି ବା ଏମ୍ସ ହେଲା ବା ଅନ୍ୟ ଯୋଉ ଏସସିବି ମେଡିକାଲ ହେଲା, ଏଇ ଜାଗାରେ ସବୁ ଟେଷ୍ଟ କରାଯାଉଛି। ତ ତାଙ୍କ ଯେହେତୁ କଳାହାଣ୍ଡି ହେଲା ବା ଅନ୍ୟ ଜିଲ୍ଲାରୁ ସବୁ ରିପୋର୍ଟ ଆସୁଛି, ଏଠି ଆସିଲା ପରେ ଟେଷ୍ଟ ହେଲା ପରେ ତାହା ପଜିଟିଭ ନା ନେଗେଟିଭ ଜଣା ପଡୁଛି। ଯେହେତୁ ଆଜି ପଜିଟିଭ ଜଣା ପଡୁଛି, ସେଥିପାଇଁ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଫରେନ ବୋଲି ଜଣା ପଡୁଛି, କିନ୍ତୁ ସେ କୋଉ ଦିନ ଆସିଲେ, କୋଉ ରାସ୍ତା ଦେଇକି ଯାଇଛନ୍ତି କଳାହାଣ୍ଡି, ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହବ ଯାହା ଜଣା ପଡୁଛି। ତ ସେ ଯଦି ସେଥିପାଇଁ କୁହାଯାଉଥିଲା ଯେ ରାୟପୁର ଯଦି ଆସିଥିବେ ରାୟପୁର ପଟୁ, ତାହେଲେ ରାୟପୁରରୁ ସେ କେମିତି ଆସି ପହଞ୍ଚିଛନ୍ତି, ଯଦି ଭୁବନେଶ୍ୱର ପଟୁ ଯାଇଛନ୍ତି ତାହେଲେ ସେ ବସରେ ଯାଇଛନ୍ତି କି, ଏସବୁ କଥା ଦେଖିବାକୁ ପଡିବ ଯେ ପ୍ରକୃତରେ କିଭଳି ଭାବରେ ଟ୍ରେସିଂ କରୁଛନ୍ତି ଏବଂ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ପାଇଁ। ବର୍ତ୍ତମାନ ଆସିଲା ପରେ ସେ କାହା କାହା ସହିତ ମିଶିଛନ୍ତି ଏବଂ କେତେ ଦିନ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାହା ମଧ୍ୟ ବଡ ଚ୍ୟାଲେଞ୍ଜ ହବ। ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହବ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ହବ। ଏବଂ ତାଙ୍କ ଟ୍ରେସିଂ, ଆପଣ ଆଜି ଯେତେବେଳେ ବାଗଚି ମଧ୍ୟ ପ୍ରେସମିଟ୍ କରୁଥିଲେ, ସୁବ୍ରତ ବାଗଚି, ସେତେବେଳେ ଆପଣ ଦେଖିଥିବେ ଯେ କଣ୍ଟାକ୍ଟ ଟ୍ରେସିଂ ପାଇଁ କେତେ ଡିଫିକଲ୍ଟି ଫେସ୍ କରିବାକୁ ପଡୁଛି ପ୍ରଶାସନକୁ ବା ସ୍ୱାସ୍ଥ୍ୟ ବିଭାଗକୁ। ତ ସେଭଳିଆ ଭାବରେ ଏ କଣ୍ଟାକ୍ଟ ଟ୍ରେସିଂ କଲା ପରେ ହିଁ ଜଣା ପଡିବ ଯେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କର ପୁଣି ରକ୍ତ ନମୁନା ସଂଗ୍ରହ କରାଯିବ, ପରୀକ୍ଷା ହବ, ତାପରେ ଜଣା ପଡିବ ଯେ ପ୍ରକୃତରେ ସେ ନେଗେଟିଭ ଆସୁଛନ୍ତି ନା ପଜିଟିଭ ଆସୁଛନ୍ତି। ତ ଏସବୁକୁ ନେଇକି ତମାମ କୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଥିବ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ। ଯୋଉ ଟ୍ରେସିଂ ଟିମ୍ ଅଛନ୍ତି ତାଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ଗୋଟେ ପଜିଟିଭ ଆସିଗଲା ପରେ ଇମିଡିଏଟଲି କିଭଳି ଭାବରେ ତାଙ୍କୁ ଟ୍ରେସ୍ କରାଯିବ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ସେ ଅନୁସାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗେଇଛି।
ରାଇଟ୍, ପଜିଟିଭ ଆସିବା ଯେତିକି ଚିନ୍ତା ବଢାଉଛି, ତାଠାରୁ ଅଧିକ ଚିନ୍ତା ବଢାଉଛି ମନୋରଞ୍ଜନ ଯେ ସେ କାହା ସଂସ୍ପର୍ଶରେ ଆସିଥିଲେ, କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ। ଯଦିଓ ଟ୍ରାଭେଲ ହିଷ୍ଟ୍ରି ଫରେନ୍ ବା ବିଦେଶ ଗସ୍ତ ଥିଲା ବୋଲି ଜଣାପଡୁଛି ସଫା ସଫା, କିନ୍ତୁ କାହା ସମ୍ପର୍କରେ ଆସିଥିଲେ, କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, କେତେ ଲୋକ ତାଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତା ହେଉଛି ସବୁଠାରୁ ଚିନ୍ତାଜନକ। ମନୋରଞ୍ଜନ।
ଆସିବା ପାଇଁ ଦେଖନ୍ତୁ ଦୁଇଟି ଗେଟୱେ ଅଛି। ଆପଣ ଏୟାରଲାଇନ୍ସରେ ଆସିବା ପାଇଁ ଦୁଇଟି ଗେଟୱେ ଅଛି, ଗୋଟେ ହଉଛି ଭୁବନେଶ୍ୱର ଏବଂ ଅନ୍ୟଟି ହଉଛି ରାୟପୁର। ତାପରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ଟ୍ରେନ ଯୋଗେ ଆସିଛନ୍ତି ନା ବସ୍ ଯୋଗେ ଆସିଛନ୍ତି ନା ପର୍ସନାଲ ଟ୍ୟାକ୍ସିରେ ଆସିଛନ୍ତି। ଠିକ ଅନୁରୂପ ଭାବରେ ସେ ରାୟପୁରରେ ପହଞ୍ଚିଲା ପରେ ଟ୍ରେନରେ ଆସିଛନ୍ତି ନା ଟ୍ୟାକ୍ସିରେ ଆସିଛନ୍ତି। ଟ୍ରେସିଂ ଆଉ ଟ୍ରେକିଂ ଭବାନୀ ଦେଖନ୍ତୁ, ଏ ଦିଟା ଏବେ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ସବୁ ଜିନିଷକୁ ଟ୍ରେସ୍ କରିବା ଏବଂ ଟ୍ରାକ୍ କରିବା, ଏ ଦିଟା ଗୁରୁତ୍ୱପୂର୍ଣ୍ଣ ଏବେ ହଉଛି। ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ଟ୍ରେସିଂ ଆଉ ଟ୍ରେକିଂ, କେତେ ଶୀଘ୍ର ତାକୁ ଟ୍ରେସିଂ ଆଉ ଟ୍ରେକିଂ କରାଯାଇ ପାରିବ ଏବଂ ସେ ଜାଗାରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ କଳାହାଣ୍ଡି ଲୋକଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରଥମ ପଜିଟିଭ କଳାହାଣ୍ଡି ଜିଲ୍ଲାରୁ ବାହାରିଛନ୍ତି ଏବଂ କଳାହାଣ୍ଡିର ପଡୋଶୀ ଯେହେତୁ ବଲାଙ୍ଗୀର।
ରହିଛି, ନୂଆପଡା ରହିଛି। ତ ଏ ସମସ୍ତ ଜିଲ୍ଲା ପାଇଁ ଗୋଟେ ଇଏ ଚିନ୍ତାଜନକ ବିଷୟ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବେ ସମସ୍ତ ଜିଲ୍ଲା ପ୍ରଶାସନ ପାଇଁ ଟ୍ରେସିଂ ଆଉ ଟ୍ରାକିଂ।
ମୁଁ ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ରାଧାମାଧବ, ଯୋଉ କଥା ମନୋରଞ୍ଜନ ମଧ୍ୟ କହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ ପ୍ରକୃତରେ ଟ୍ରେସିଂ ଆଉ ଟ୍ରାକିଂ ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ, ଯେହେତୁ ଭବାନୀ ଟ୍ରାଭେଲ ହିଷ୍ଟ୍ରି ତାଙ୍କର ବାହାରେନ ଦେଖାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟକୁ ଆମେ ଦେଖୁଛୁ, ଯେହେତୁ ସରକାରୀ ତଥ୍ୟକୁ ହିଁ ଆଧାର କରିକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆଯାଇ ପାରିବ, ତ ବାହାରେନ ହିଁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଉଛି। ତ ସେ ପ୍ରକୃତରେ ବାହାରେନ କେବେ ଯାଇଥିଲେ, କେବେ ଫେରିଛନ୍ତି ଏବଂ ଫେରିଲା ପରେ କାହା ସହିତ ମିଳାମିଶା କରିଛନ୍ତି, ସେ ପ୍ରକାରର ଟ୍ରେସିଂ, ସାଇଣ୍ଟିଫିକ ଟ୍ରେସିଂ ହିସାବରେ ଆରମ୍ଭ ହୋଇସାରିବଣି। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ ଯେହେତୁ ସଂଖ୍ୟା 21ରେ ପହଞ୍ଚିଲାଣି, ଟ୍ରେସିଂକୁ ବର୍ତ୍ତମାନ ବେଶ ଆଗ୍ରେସିଭ ଭାବରେ କରାଯାଉଛି ଏବଂ ଯେହେତୁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇସାରିବଣି, ଏ ତଥ୍ୟ ନିଶ୍ଚିତ ଭାବରେ ଚାଲି ଆସିବ ଯେ ତାଙ୍କ ସହିତ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି। କିନ୍ତୁ ଭବାନୀ, ଯଦି ଦେଖିବା ତାହେଲେ ବାହାରେନରେ ସେଭଳି ଉଦ୍ବେଗଜନକ ସ୍ଥିତି ଥିଲା ଭଳିଆ କାହିଁକି ଲାଗୁନାହିଁ? କାରଣ ସେ ବର୍ତ୍ତମାନ ତଥ୍ୟ ଯାହା କହୁଛି, ବାହାରେନରେ କରୋନା କେସେସ୍ 688 ଅଛି ଏବଂ ସେଠି 4 ଜଣଙ୍କର ହିଁ ମାତ୍ର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ଏବଂ ଛୋଟ ଦେଶ, ମଧ୍ୟପ୍ରାଚ୍ୟ ଦେଶ, ତ ବର୍ତ୍ତମାନ ସୁଦ୍ଧା 688 ପୁଣି 423 ଜଣ ସେଠି ଭଲ ହେଇସାରିଛନ୍ତି। ରିକଭର କେସ୍ 423, 688 ଆକ୍ରାନ୍ତ ହେଇଛନ୍ତି, 4 ଡେଥ୍। ତ ବାହାରେନର ଇଏ ହଉଛି ପରିସଂଖ୍ୟାନ। କିନ୍ତୁ ପ୍ରକୃତରେ ସେ ବାହାରେନରୁ କେବେ ଆସିଲେ, କୋଉ ରୁଟ୍ ଦେଇକି ଆସିଲେ ଏବଂ ଖାସ କରିକି ତାଙ୍କର ଯେହେତୁ ଟ୍ରାଭେଲ ହିଷ୍ଟ୍ରି ବାହାରେନ ହିଁ ଦେଖାଉଛି, କେତେ ଦିନ ଧରିକି କୋଉ ରୁଟ୍ ଦେଇକି ଆସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ଥାନୀୟ ଅଞ୍ଚଳରେ ସେ କେତେ ଲୋକଙ୍କ ସହ ମିଳାମିଶା କରିଛନ୍ତି, କାରଣ ଇଏ ହଉଛି ସଂକ୍ରମଣର ରୋଗ, ତେଣୁକରି ସଂକ୍ରମଣ ବଢିବାର ଆଶଙ୍କା ରହିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଭଳି ଭୁବନେଶ୍ୱରରେ ଫିଫ୍ଥ ପଜିଟିଭ କେସ୍ ସରକାର ଗୋଟେ ଚିନ୍ତା ପ୍ରକଟ କରିଥିଲେ ଯେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମିଳୁନଥିଲା, ଆଜି ହିଁ ସ୍ପଷ୍ଟ ହେଲା ତାଙ୍କର ପରିବାର ସଙ୍ଗେ କୋଲକାତା ଯାଇଛନ୍ତି ବୋଲି। ଏଠି କିନ୍ତୁ 21ତମ କେସ୍ରେ ଟ୍ରାଭେଲ ହିଷ୍ଟ୍ରି ପ୍ରଥମେ ଜଣାପଡି ସେ ବାହାରେନରୁ ଆସିଥିଲେ ବୋଲି, ଅର୍ଥାତ୍ ଏକୁ ଆମେ ଷ୍ଟେଜ 1 ର କେସ୍ ବୋଲି କହିପାରିବା। ବାହାରୁ ହିଁ ସେ ସଂକ୍ରମିତ ହେଇଛନ୍ତି ବର୍ତ୍ତମାନ ଏହା କୁହାଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କର ସ୍ଥିତି ବର୍ତ୍ତମାନ କୋଭଳି ରହିଛି, କାରଣ ଆସିମ୍ପଟୋମାଟିକ ବୋଲି ଯାହା ଟ୍ୱିଟରେ ଲେଖାଯାଇଛି ସ୍ୱାସ୍ଥ୍ୟ ବିଭାଗ, ଅର୍ଥାତ୍ ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇ ନଥିଲା, ଅର୍ଥାତ୍ ତାଙ୍କୁ ଗୋଟେ ପ୍ରକାରର ମାଇଲ୍ଡ କେସ୍ ମଧ୍ୟ କୁହାଯାଇପାରେ। କିନ୍ତୁ ପ୍ରକୃତରେ ପରୀକ୍ଷା କଲେ ଜଣାପଡିବ ତାଙ୍କ ପାଖରେ ରୋଗ ସଂକ୍ରମଣ କୋଉ ସ୍ଥିତିରେ ଅଛି ଏବଂ ଯେହେତୁ 21 ବର୍ଷ ଯୁବକ, ରୋଗ ପ୍ରତିରୋଧ ଶକ୍ତି ନିଶ୍ଚିତ ଭାବରେ ତାଙ୍କ ପାଖରେ ଭଲ ଥିବ। କିନ୍ତୁ ଯାହା ଅଲ ଇଣ୍ଡିଆର ତଥ୍ୟ ଅନ୍ୟପଟେ ଦେଖିବାକୁ ଗଲେ, ପ୍ରକୃତରେ ଯାହା ମଧ୍ୟ ଆଜି ପୁଷ୍ଟି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ, ପ୍ରକୃତରେ 42% ଯୁବକ ହିଁ ଆକ୍ରାନ୍ତ ହେଉଛନ୍ତି। 21ରୁ 40 ବର୍ଷ ଭିତରେ 42% ବା 42 ବର୍ଷ ଯୁବକ ହିଁ ଆକ୍ରାନ୍ତ ହେଉଛନ୍ତି କରୋନାରେ ବର୍ତ୍ତମାନ, ଯାହା ଭାରତ କରୋନା ଆକ୍ରାନ୍ତଙ୍କ ତଥ୍ୟରୁ ବିଶ୍ଳେଷଣ କରି ଜଣାପଡୁଛି। ତ କଳାହାଣ୍ଡିର ଯିଏ ଆକ୍ରାନ୍ତ ତାଙ୍କୁ ମଧ୍ୟ 29 ବର୍ଷ ମାତ୍ର, ତ ନିଶ୍ଚିତ ଭାବରେ ଯୁବକ, ତାଙ୍କର କେସ୍ ଏତେଟା ସଙ୍ଗୀନ ନଥିବ, କାହିଁକି ନା କେବଳ ସିରିୟସ କେସେସ୍ ଦେଖାଯାଉଛି ଯୋଉମାନେ ବୟସ୍କ ବ୍ୟକ୍ତିଙ୍କ ଠାରେ, ଯୋଉମାନଙ୍କର କି ପୂର୍ବରୁ କୌଣସି କୋମର୍ବିଡ କଣ୍ଡିସନ ଥିବ, ଅନ୍ୟ ରୋଗ ଥିବ। ତେଣୁ ଆଶା କରିବା ଯେ ବର୍ତ୍ତମାନ କଳାହାଣ୍ଡିର ଯୋଉ ଯୁବକ ଚିହ୍ନଟ ହୋଇଛନ୍ତି, ଯାହାକୁ ବାହାରିନ ଟ୍ରାଭେଲ ହିଷ୍ଟ୍ରି ଦେଖାଉଛି, ସିଏ ନିଶ୍ଚିତ ଭାବରେ ତାଙ୍କ ପାଖରେ ରୋଗ ଏତେଟା ନିଶ୍ଚିତ ଭାବରେ ସେ ତାଙ୍କର ସ୍ଥିତି ସଙ୍ଗୀନ ହେଇନଥିବ, ଅର୍ଥାତ୍ ଯେହେତୁ ଅନେକ ମାତ୍ରାରେ ପୃଥିବୀରେ।
କିନ୍ତୁ ବଡ କଥା ହଉଛି, ଯୋଉ କଥା ଏକ ଚ୍ୟାଲେଞ୍ଜିଂ ସିଚୁଏସନ ବା ପରିସ୍ଥିତି ସୃଷ୍ଟି କରୁଛି ଯେ ଯେଉଁମାନେ ରାଧାମାଧବ ସେମାନଙ୍କ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜ ତରଫରୁ ନିଶ୍ଚିତ ଭାବରେ ଡିକ୍ଲେୟାର କରିବା ଦରକାର ଯେ ଆମେ ହଁ ଏଇ ଯୁବକଙ୍କ ସଂସ୍ପର୍ଶରେ ଆସିଛୁ। ତେଣୁ ଇଏ ପ୍ରଶାସନ ପାଇଁ ଆଉ ଟିକେ ସହଜ ବି ହବ, ସେ ଯୁବକର ସହଯୋଗ ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି ସେମାନଙ୍କ ସହଯୋଗ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଫୋର୍ଥ କେସ୍ ଯୋଉଟା କୁହାଯାଉଥିଲା, ସିଏ ମଧ୍ୟ ଯୋଉ ଭଦ୍ରକର ପ୍ରଥମ ବ୍ୟକ୍ତି ଯିଏ ଆକ୍ରାନ୍ତ ହେଇଥିଲେ, ଯାହାକୁ ଚିହ୍ନଟ କରାଯାଇଥିଲା, ସିଏ ମଧ୍ୟ ଆସିମ୍ପଟୋମାଟିକ ଥିଲେ, ଅର୍ଥାତ୍ ଲକ୍ଷଣ ନଥାଇକି ମଧ୍ୟ କରୋନା ସଂକ୍ରମିତ ମାନେ ଆସୁଛନ୍ତି। ଏବଂ ଆଜି ଦେଖିବା ସେ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ପ୍ରକାର ସତର୍କ କରାଯାଇଛି ଯେ ଆପଣଙ୍କ ଅଞ୍ଚଳରେ ଯଦି ଜଣେ ପଜିଟିଭ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ କିଛି ଲୋକ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପାଖରେ ଲକ୍ଷଣ ନ ଦେଖାଯାଇକି ମଧ୍ୟ ତାଙ୍କ ଶରୀରରେ କିନ୍ତୁ ଭୂତାଣୁ ଥାଇପାରେ। ସେଥିପାଇଁ ସତର୍କ କରାଯାଇଥିଲା ଓଡିଶାର ବିଭିନ୍ନ ଗାଁ ଗହଳିରେ ଯୋଉ ଲୋକମାନେ ରହୁଛନ୍ତି, କାହିଁକି ନା ଇଏ କରୋନା ଭୂତାଣୁର ଇଏ ପ୍ରକୃତରେ ଏକ ଚିନ୍ତାଜନକ ଦିଗ ଯେ ଲକ୍ଷଣ ଦେଖା ନ ଯାଇକି ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିବେ, କିନ୍ତୁ ଆପଣଙ୍କ ଦେହ ଭିତରେ ଭୂତାଣୁ ଥିବ, ଗୋଟେ ପ୍ରକାର ଇନକ୍ୟୁବେସନ ଷ୍ଟେଜରେ ଥିବ, ଆସନ୍ତା କିଛି ଦିନ ଭିତରେ ଲକ୍ଷଣ ପରିପ୍ରକାଶ ହବ। ଏଇ ଯୁବକ ମଧ୍ୟ କଣ୍ଡିସନ ମଧ୍ୟ ସେୟା ବୋଲି ଯାହା ଟ୍ୱିଟରୁ ଜଣାପଡୁଛି ଯେ ସେ ଆସିମ୍ପଟୋମାଟିକ ଥିଲେ, ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇ ନଥିଲା। କିନ୍ତୁ ଯେହେତୁ ବାହାରେନରୁ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବୋଲି ସ୍ପଷ୍ଟ ହେଇଯାଇଛି, ତା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ପ୍ରକାରର କୁହାଯାଇ ପାରିବ ଯେ ଇଏ ଆଶ୍ୱସ୍ତିର ବିଷୟ ଯେ କଣ୍ଟାକ୍ଟ ଟ୍ରେସିଂ ସହଜ ହେଇଯିବ। କାହିଁକି ନା କୋଉଠି ନା କୋଉଠି ଏକଥା କୁହାଯାଉଛି ଯେ ଯେହେତୁ ସରକାର ଆଗ୍ରେସିଭଲି ଆରମ୍ଭ କରିଛନ୍ତି, ଯୋଉମାନେ ଖାସ କରିକି ବିଦେଶରୁ ଆସୁଛନ୍ତି, ଯୋଉମାନଙ୍କର ବିଦେଶ ଫରେନ ଗସ୍ତ ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନଙ୍କ ସିମ୍ପଟମ ଦେଖା ନଗଲେ ମଧ୍ୟ ସେମାନଙ୍କ ସାମ୍ପଲକୁ ଟେଷ୍ଟ କରାଯାଉଛି ଏବଂ ତାର କୋଉଠି ନା କୋଉଠି ସୁଫଳ ଏଇଠି ମିଳିଛି ବୋଲି କହିପାରିବ। ଖାସ କରିକି ଏଇ 21 ନମ୍ବର କେସରେ
ଯୋଉଠିକି 21 ନମ୍ବର ପଜିଟିଭ କେସ୍ରେ ତାଙ୍କର ବାହାରିନ୍ ଟ୍ରାଭେଲ ହିଷ୍ଟ୍ରି ଅଛି, ସିମ୍ପଟମ ନଥାଇକି ମଧ୍ୟ ପରୀକ୍ଷା କରାଯାଇଛି ଏବଂ ସେ ଟେଷ୍ଟ ପଜିଟିଭ ଆସିଛନ୍ତି। ଭବାନୀ।
ରାଇଟ୍ ମନୋରଞ୍ଜନ, ନିଶ୍ଚିତ ଭାବରେ ଯୋଉ କଥା ରାଧାମାଧବ ମଧ୍ୟ କହୁଛନ୍ତି, ୟାକୁ ଷ୍ଟେଜ 1 ବୋଲି, ଷ୍ଟେଜ 1 କେସ୍ ବୋଲି ବିଚାର କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଚିନ୍ତା ହେଉଛି ସିମ୍ପଟମ୍ସ ବା ଅନେକ ସମୟରେ ଲକ୍ଷଣ ଦେଖାଯାଉନି ଏବଂ ଲକ୍ଷଣ ସହଜରେ ମଧ୍ୟ ଜଣାପଡୁନାହିଁ ଏବଂ ଏଭଳି ଏକ କ୍ଷେତ୍ରରେ ସେୟା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।
ଭବାନୀ, ଦେଖନ୍ତୁ, ମୋର ସହଯୋଗୀ ରାଧାମାଧବ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ମାଇଲ୍ଡ କେସ୍ ଥିବ, କାରଣ ତିନିଟା ଷ୍ଟେଜରେ ହିଁ କରୋନା ହେଇଥାଏ, ଯାହା ଡାକ୍ତରମାନଙ୍କର ତଥ୍ୟ କହୁଛି ଯେ ଗୋଟେ ହଉଛି ମାଇଲ୍ଡ, ଆଉ ଗୋଟେ ହଉଛି ସିଭିୟର, ଆଉ କ୍ରିଟିକାଲ। ଏବଂ ଇଏ ଯେହେତୁ 29 ବର୍ଷର ଯୁବକ ଅଛନ୍ତି ଏବଂ ବାହାରିନରୁ ଆସିଛନ୍ତି ଏବଂ ରାଧାମାଧବ ପୁରା ତଥ୍ୟ ଦଉଥିଲେ ଯେ ବାହାରିନର କଣ କଣ୍ଡିସନ ଅଛି, ଏମ୍ବିଏନ୍ସ କେମିତି ଅଛି ଏବଂ କରୋନାକୁ ନେଇକି କଣ ସ୍ଥିତି ଅଛି, ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ଇଏ ମାଇଲ୍ଡରେ ଥିବେ। କିନ୍ତୁ ମାଇଲ୍ଡରେ ଥାଇକି ମଧ୍ୟ ସେ କ୍ୟାରିୟର ହେଇଥାଇ ପାରନ୍ତି ଯଦି ଅଧିକ ଲୋକଙ୍କ ପାଖରେ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ଯାହା ସରକାର ପୁରା ଆଗ୍ରେସିଭଲି ଯେହେତୁ ଟ୍ରେସିଂ କରୁଛନ୍ତି, ଟ୍ରେକିଂ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସେ କ୍ୱାରେଣ୍ଟାଇନରେ ଥିବେ। ଯେହେତୁ ବିଦେଶ ତାଙ୍କର ହିଷ୍ଟ୍ରି ରହିଛି, ଫରେନ୍ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ 104ରେ ନିଶ୍ଚିତ ଭାବରେ ରେଜିଷ୍ଟର କରାଯିବେ, ଇଏ ତ ଆଶା କରିବା ଆମେ। ଯେହେତୁ ଫରେନରୁ ଯୋଉମାନେ ଆସିଥିଲେ, ବିଦେଶରୁ ଆସିଥିଲେ, ସରକାର ତାଙ୍କୁ ଅତି କଠିନ ଭାବରେ ଟ୍ରେସିଂ ଆଉ ଟ୍ରେକିଂ କରୁଥିଲେ ଏବଂ ସେ ମଧ୍ୟ ରେଜିଷ୍ଟ୍ରେସନ କରିଥିବେ, କ୍ୱାରେଣ୍ଟାଇନରେ ଥିବେ। ତ ଏବେ ଗୋଟେ ଜିନିଷ ବଡ ଚିନ୍ତାର ବିଷୟ, ସରକାର କେତେ ଜଲ୍ଦି ତାଙ୍କର ପରିଚୟ ପ୍ରକଟ କରିବେ ଏବଂ ସେ କୋଉ ଅଞ୍ଚଳରେ ରୁହନ୍ତି, କାହା କାହା ସାଙ୍ଗରେ ଆସିଛନ୍ତି, ସଙ୍ଗରୋଧରେ ଥିଲେ ନା ନାହିଁ, ଏ ନେଇକି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଟିକେ ପ୍ୟାନିକ ହେଇଛନ୍ତି। କିନ୍ତୁ ଯେହେତୁ ବିଦେଶରୁ ଆସିଛନ୍ତି ଏବଂ ଏ ରୋଗର ଲକ୍ଷଣ ଦେଖାଯାଇଛି, ତ ଏଥିରେ ଗୋଟିଏ ଆଶ୍ୱସ୍ତି ଅଛି ଯେ ଆମେ ଷ୍ଟେଜ 1ରେ ଅଛୁ, କୌଣସି ପ୍ରକାର କମ୍ୟୁନିଟି ସ୍ପ୍ରେଡିଂର ଏଠି କୌଣସି ପ୍ରକାର ଲକ୍ଷଣ ଦେଖାଯାଉନି। କିନ୍ତୁ ଆଶା କରାଯାଉଛି ସେ କ୍ୱାରେଣ୍ଟାଇନରେ ଥିବେ ଏବଂ ସେ ମାଇଲ୍ଡ କଣ୍ଡିସନରେ ଥିବେ ଏବଂ ଖୁବ ଶୀଘ୍ର ସରକାର ଏ ନେଇକି ସମସ୍ତ ତଥ୍ୟ ପ୍ରକାଶ କରିବେ।
କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୋଉ ତଥ୍ୟ ଦଉଛି ଯେ 0ରୁ 20 ବର୍ଷ ଭିତରେ 9% ଆକ୍ରାନ୍ତ ହେଉଛନ୍ତି, 42% ଆକ୍ରାନ୍ତ ହେଉଛନ୍ତି 21ରୁ 40 ବର୍ଷ, 33% ଆକ୍ରାନ୍ତ ହେଉଛନ୍ତି 41ରୁ 60 ଏବଂ ବାକି 17% କୁହାଯାଉଛି ଯେ 60 ବର୍ଷରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ଇଏ ମଧ୍ୟ ସ୍ଥିତି ଟିକେ ଚିନ୍ତାଜନକ ଯେ କେବଳ କିଛି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପର ଲୋକଙ୍କୁ ବେଶୀ କରୋନା ପଜିଟିଭରେ ଆମେ ଚିହ୍ନଟ କରିପାରୁଛେ ବା ଚିହ୍ନଟ କରୋନା ପଜିଟିଭ ଆସୁଛନ୍ତି, ସେମିତି ନୁହେଁ।
ଭବାନୀ, ଦେଖନ୍ତୁ, ପୁରାପୁରି ଯଦି ତଥ୍ୟକୁ ଆପଣ ନେବେ ତାହେଲେ 80, WHO ର ଯାହା ରିପୋର୍ଟ ରହିଛି ଯେ 80% ଲୋକ ମାଇଲ୍ଡ କଣ୍ଡିସନରେ ରହୁଛନ୍ତି, 14 ଟିକେ ସିଭିୟର କଣ୍ଡିସନ ରହୁଛନ୍ତି ଏବଂ 4 ପଏଣ୍ଟ ସମଥିଙ୍ଗ କ୍ରିଟିକାଲ କଣ୍ଡିସନରେ ରହୁଛନ୍ତି। ଏବଂ ସେମିତି ବୟସର ମଧ୍ୟ ତଥ୍ୟ ଅଛି, କିନ୍ତୁ ବିଭିନ୍ନ ଦେଶର ଆପଣ ଯଦି ତଥ୍ୟକୁ ନେବେ, ବୟସ ଗୋଟେ କୌଣସି ସୀମା ରହୁନାହିଁ। କୋଉ ଜାଗାରେ ଅଧିକ ଏଜ୍ ଗ୍ରୁପର ଲୋକ ସଂକ୍ରମିତ ହଉଛନ୍ତି ତ ଅନ୍ୟ ଜାଗାରେ ଯୁବକମାନେ ମଧ୍ୟ ସଂକ୍ରମିତ ହଉଛନ୍ତି। କିନ୍ତୁ ଆମର ଏଇଠି ଗୋଟେ ଆଶ୍ୱସ୍ତି ଅଛି, ଯେହେତୁ କମ୍ୟୁନିଟି ଏକ୍ୱାୟାର୍ଡ ଇମ୍ୟୁନିଟି ଗୋଟେ ଅଛି, ତାହା ମଧ୍ୟ ଫଳପ୍ରଦ ହେଇଥାଇପାରେ। କିନ୍ତୁ ଯେହେତୁ ମାଇଲ୍ଡ ଟ୍ରାନ୍ସମିଶନ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ 21 ନମ୍ବର ଆସିଲା ପରେ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଲକଡାଉନ ଆଉ ସଟଡାଉନକୁ ଅଧିକ ତତ୍ପର ଭାବରେ ମାନିବା ପାଇଁ ଏବଂ ସଙ୍ଗରୋଧରେ ରହିବା ପାଇଁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ଜନତା ପାଇଁ, ଶାସନ ପ୍ରଶାସନ ଏବଂ ଜନତା ଜନାର୍ଦ୍ଦନଙ୍କ ପାଇଁ। ଇଏ ଗୋଟେ ବଡ ରେସ୍ପନ୍ସିବିଲିଟି, ବଡ ଚ୍ୟାଲେଞ୍ଜ ଆସିଛି ଭବାନୀ।
ତାଙ୍କୁ କୋଉଠି ସିଫ୍ଟ କରାଯିବ, କୋଉଠି ଟ୍ରିଟମେଣ୍ଟ କରାଯିବ, କୋଉଠି ତାଙ୍କର ଚିକିତ୍ସା ଆରମ୍ଭ ହେବ, ତା ମଧ୍ୟ ଏକ ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ। ରାଧାମାଧବ, ଏ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତା ମନୋରଞ୍ଜନ ନିଶ୍ଚିତ ଭାବରେ ଅଧିକ ସ୍ପଷ୍ଟ କରିବା, କାରଣ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି ଯେ ଆମେ ଯଦି ଦେଖିବା ତାହେଲେ କଟକର ଅଶ୍ୱିନୀ ହସ୍ପିଟାଲରେ ସର୍ବାଧିକ ପେସେଣ୍ଟ ଅଛନ୍ତି, ଯାହା ଆଜିର ତଥ୍ୟ ମଧ୍ୟ, ଯାହା ସୁବ୍ରତ ବାଗଚି ମଧ୍ୟ ତଥ୍ୟ ଦେଇଛନ୍ତି, ପାଖାପାଖି 16 ଜଣଙ୍କୁ ଅଶ୍ୱିନୀ ହସ୍ପିଟାଲ, ଯାହାକି କୋଭିଡ ହସ୍ପିଟାଲ ଭାବେ ଡିକ୍ଲେୟାର କରାଯାଇଛି କଟକର, ସେଠି ଚିକିତ୍ସା ହଉଛନ୍ତି ଏବଂ ବାକି ଭୁବନେଶ୍ୱରର ଏମ୍ସରେ ଏବଂ ଯୋଉ କଥା କୁହାଯାଉଛି ଯେ ଏଠି ମଧ୍ୟ କିମ୍ସରେ ସମ୍ ହସ୍ପିଟାଲଟା ମଧ୍ୟ ଗୋଟେ ପ୍ରକାର ସ୍ଥିରୀକୃତ ହେଇଛି, ସେଠି ମଧ୍ୟ 500 ବେଡ କାର୍ଯ୍ୟକ୍ରମ ହବ। କିନ୍ତୁ ପଶ୍ଚିମ ଓଡିଶାରେ କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇନାହିଁ କୋଭିଡ ହସ୍ପିଟାଲ, ଯଦିଓ ଏନେଇକି ତୟାରୀ ଚାଲିଛି। ତ ଏଇ ଆକ୍ରାନ୍ତଙ୍କୁ ପ୍ରକୃତରେ କୋଉଠି ଚିକିତ୍ସା କରାଯିବ ତାହା ସରକାରଙ୍କ ପକ୍ଷରୁ ହିଁ ସ୍ପଷ୍ଟ କରାଯିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ଓଡିଶାରେ ଯେହେତୁ କୋଭିଡ ହସ୍ପିଟାଲ ଏକାଧିକ ସକ୍ରିୟ ହୋଇସାରିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ସେଠି ଯୋଉ ଉପକରଣ ସହିତ ସମସ୍ତ ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ଚିକିତ୍ସା ଗୋଟେ ସମସ୍ୟା ହେବ ନାହିଁ। ଏବଂ ଯେହେତୁ ଓଡିଶାରେ ମଧ୍ୟ ସଂଖ୍ୟା ଏତେ ବଢିନି, ତ ସେଇ ତୁଳନାରେ କିନ୍ତୁ ବେଡ ସଂଖ୍ୟା ଯଥେଷ୍ଟ ଅଛି ଏବଂ ତୟାରୀ ଯଥେଷ୍ଟ ଅଛି। ଆମେ ଆଶା କରିବା ଯେ ପ୍ରକୃତରେ ଲୋକମାନେ ନିଜ ଆଡୁ ରେଜିଷ୍ଟର କରନ୍ତୁ, ସାମ୍ନାକୁ ଆସନ୍ତୁ, ଭୂତାଣୁ ଲକ୍ଷଣ ଦେଖାଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ସହଯୋଗ କରନ୍ତୁ, କାହିଁକିନା ୱାର୍ଲଡର ବିଶ୍ୱ ସ୍ଥିତି ଆଜି ଯାହା ରହିଛି ଯେ ପ୍ରକୃତରେ ବହୁତ ଲୋକ ମଧ୍ୟ ଭଲ ହଉଛନ୍ତି। ତ ଏଥିରେ ଯେହେତୁ କ୍ୟୁର ସଂଖ୍ୟା ବା ରିକଭରି ସଂଖ୍ୟା ଅନେକ ରହିଛି ଏବଂ ଚିକିତ୍ସା ଆଦୌ ଏକ ଚ୍ୟାଲେଞ୍ଜିଂ ନୁହଁ। ଏବଂ ଖାସ କରିକି ଯୋଉମାନଙ୍କ କୋମର୍ବିଡ କଣ୍ଡିସନ ଥାଏ ବା ଯୋଉମାନଙ୍କ ଦେହରେ ପୂର୍ବରୁ କୌଣସି ରୋଗ ଥାଏ, ବୟସ୍କ ବ୍ୟକ୍ତି, ସେମାନଙ୍କ ପାଇଁ ସେ ଚିନ୍ତାର କାରଣ ରହିଥାଏ। କିନ୍ତୁ ଖାସ କରିକି ମଧ୍ୟ ବୟସ୍କ ପାଇଁ, ଯୁବକମାନଙ୍କ ପାଇଁ ଆଦୌ କୌଣସି ଚିନ୍ତା କରିବାର କାରଣ ନୁହେଁ।
ଅର୍ଥାତ୍ ଯୋଉମାନଙ୍କର ରୋଗ
କେବଳ ସଠିକ ସମୟରେ ଚିକିତ୍ସା ଆରମ୍ଭ ହେବା ଦରକାର।
ଅର୍ଥାତ୍ ଯୋଉମାନଙ୍କ ରୋଗ ପ୍ରତିଷେଧକ ମାନେ ଅବସ୍ଥା ଠିକ ଅଛି, ରୋଗ ପ୍ରତିଷେଧକ ଶକ୍ତି ଠିକ ଅଛି, ବିଶେଷ ଭାବରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଯଦି ଆପଣ ଠିକ ଭାବରେ ଟ୍ରିଟମେଣ୍ଟ କରେଇ ନେଉଛନ୍ତି ଠିକ ସମୟରେ।
ଭବାନୀ, କୁହାଯାଉଛି ସେଥିପାଇଁ ହିଁ ତ ଯୋଉମାନେ ନିଜାମୁଦ୍ଦିନର ଯୋଉ ମର୍କଜକୁ ଯାଇଥିଲେ ଦିଲ୍ଲୀରେ, ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଠାରୁ ଅନ୍ୟମାନେ ଅପିଲ କରୁଛନ୍ତି ଯେ ଆଦୌ ଏକ ଲଜ୍ଜା ବୋଲି ଭାବନ୍ତୁ ନାହିଁ, କାହିଁକି ନା ବିଶ୍ୱରେ ଦେଖିବା ତାହେଲେ ଆଜି ଯୋଉଠି ଏତେ ବ୍ୟକ୍ତି ଆକ୍ରାନ୍ତ ହେଇଛନ୍ତି, ତ ସେଠି ଆଦୌ ଏକୁ ଗୋଟେ ପ୍ରକାର ସହଯୋଗ କରାଯିବା ଦରକାର। 205ଟି ଦେଶ ଏବଂ ଖାସ କରିକି ଯୋଉ କଥା କୁହାଯାଉଛି ଯେ 11 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି ଏବଂ ଅନେକ ଲୋକ ମଧ୍ୟ ଏଥିରେ ଗୋଟେ ପ୍ରକାର ରିକଭର ହଉଛନ୍ତି, ଭଲ ହଉଛନ୍ତି। ତ ଲୋକମାନେ ସହଯୋଗ କରାଯିବା ଦରକାର ଏବଂ କରୋନାକୁ ଯଦି ଆପଣ ଶୀଘ୍ର ଏ ନେଇକି ସରକାରଙ୍କୁ ଜଣେଇବେ, 104 ରେଜିଷ୍ଟର କରିବେ, ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣର ଚେନ୍କୁ ରୋକି ହେବ, ଅନ୍ୟମାନଙ୍କୁ ଆପଣ ସଂକ୍ରମଣରୁ ବଞ୍ଚେଇ ପାରିବେ। ତ ଆଦୌ ଏଥିରେ କୌଣସି ଲଜ୍ଜାର
ଅର୍ଥାତ୍ ବ୍ରେକ୍ ଦି ଚେନ୍ ପାଇଁ ସରକାରଙ୍କ ସହିତ ସହଯୋଗର ଏକ ବଡ଼ ଆବଶ୍ୟକତା ରହିଛି। ଯଦି ଲୋକ ସହଯୋଗ କରିବେ, ତାହେଲେ କରୋନାକୁ ମୁକାବିଲାରେ ସମସ୍ତ ପ୍ରକାର ସହଯୋଗ ଆମେ କରିପାରିବା ଏବଂ ଲୋକଙ୍କ ସହଯୋଗ ହିଁ କରୋନାକୁ ମୁକାବିଲା କରିବାରେ ଅନେକ ମାତ୍ରାରେ, ପୁରା ମାତ୍ରାରେ ସହାୟକ ହେବ।